ଆସନ୍ତାକାଲି ଓଡିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଓଡିଶା ବନ୍ଦ ଡାକରା ଦିଆଯାଇଛି ବୋଲି ସଂଗଠନ କହିଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବନ୍ଦ ପାଳନ ସମ୍ପର୍କରେ କହିଛନ୍ତି। ପୋଲିସର ପକ୍ଷପାତିତା, ଚାଷୀଙ୍କ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଉଛି ବୋଲି କହିଛନ୍ତି ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର।
ପ୍ରେଷ୍ଟିଜ ପେନସନ ଯେଉଁ ମୂଳ ଇସ୍ୟୁ, ମୂଳ ବିଷୟ, ମୂଳ ଲକ୍ଷ୍ୟ ଯେଉଁଥିପାଇଁ ଲଢ଼େଇ ଲଢ଼ୁଛୁ, ତାକୁ ତ ସରକାର ବିଲକୁଲ ସାଇଡ୍ କରିଦେଇଛନ୍ତି। ପ୍ରତାପ ତାଙ୍କ କଥାରେ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ଆମେ କାଳିଆ ଯୋଜନା ମାଧ୍ୟମରେ ଦେବାକୁ ଚେଷ୍ଟା କରିଛୁ, କିନ୍ତୁ ମୁଁ କେବଳ ଗୋଟିଏ ବାକ୍ୟରେ କହିବି, ଯେମିତି ଆମେ ଫାଇଲିନ୍ ସମୟରେ 16 ଦିନ ଅନଶନ କରିଥିଲୁ, ମୁଖ୍ୟମନ୍ତ୍ରୀ ବରଗଡ଼ରେ ଘୋଷଣା କଲେ 100 ଟଙ୍କା ବୋନସ୍ ଦେବା ପାଇଁ ଧାନ ଉପରେ, ତାକୁ IAS officer bureaucratic lobby ତାକୁ ଡାଇଭର୍ଟ କରିଦେଲା ଫାଇଲିନ୍ ସହାୟତା କହିକି। ଠିକ୍ ସେମିତି ପ୍ରାଇସ୍ ପ୍ରେଷ୍ଟିଜ ପେନସନ୍ ମୌଳିକ ଦାବି, ତାକୁ କାଳିଆ ଯୋଜନା ଭାବରେ ଡାଇଭର୍ଟ କରାଯାଇଛି। କାଳିଆ ଯୋଜନା ଗୋଟିଏ ରିଲିଫ ଓରିଏଣ୍ଟେଡ୍ ସ୍କିମ୍, ଆଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ୍ ଗୋଟିଏ ରିଭଲ୍ୟୁସନାରୀ, ଗୋଟିଏ କ୍ରାନ୍ତିକାରୀ, ଗୋଟିଏ ବିପ୍ଳବୀ ସ୍କିମ୍, ଯେଉଁଟା ମୂଳ ପରିବର୍ତ୍ତନ କରିବ। ଆଜି 72 ବର୍ଷ ସ୍ୱାଧୀନତା ପରେ ଯଦି ଓଡ଼ିଶାର ସ୍ଥିତି ଦେଖିବା, କଂଗ୍ରେସ ଠାରୁ ଆରମ୍ଭ କରି ଏପଟେ ଏପର୍ଯ୍ୟନ୍ତ ବିଜେଡି ସରକାରଙ୍କ 19 ବର୍ଷର ଶାସନରେ ଏ ପର୍ଯ୍ୟନ୍ତ ଓଡ଼ିଶାରେ 40ରୁ 50 ଲକ୍ଷ ଓଡ଼ିଆ ପିଲା ବାହାରେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସାମାନ୍ୟ ମାଛ, ଆଳୁ, ଅଣ୍ଡା, ପିଆଜ ଏଇ ଯେଉଁଟା ମୂଳ ଆବଶ୍ୟକତା ଜିନିଷ, ତା ଉପରେ ଆମକୁ ପର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଗୋଟିଏ ବାକ୍ୟରେ କହିପାରେ, କାଳିଆ ସ୍କିମ୍ରେ ସେ କଥା ନାହିଁ ଯେଉଁଟାକି ରାଜ୍ୟକୁ ସ୍ୱାବଲମ୍ବୀ କରିବ ଏବଂ ମୂଳ ଆବଶ୍ୟକତା ଯେଉଁଟା ଚାଷୀ ଉତ୍ପାଦନ କରୁଥିବା ତା ଦେହରେ ସ୍ୱାବଲମ୍ବୀ କରି ଚାଷୀକୁ ଠିଆ କରିବ। କିନ୍ତୁ ପ୍ରାଇସ୍ ପ୍ରେଷ୍ଟିଜ ପେନସନରେ ସେ କଥା ଅଛି। ସେଠି ବିଶଦ ଭାବରେ ଆଲୋଚନାର ପ୍ରଶ୍ନ ଉଠୁନାହିଁ, କେବଳ ସ୍ପଷ୍ଟ କରିବାକୁ ଚାହୁଁଛି। କିନ୍ତୁ କଥା ଉଠୁଛି ଦ୍ୱିତୀୟ ପ୍ରଶ୍ନ ଯେଉଁଟା ଶରତ ଉଠେଇଛନ୍ତି ଯେ ଆମେ କେବେ ହେଲେ ଚାଷୀଙ୍କ ଉପରେ ବଳ ପ୍ରୟୋଗ କରି ଚାଷୀଙ୍କୁ ରୋକିନାହୁଁ। ଗଣମାଧ୍ୟମ ଆପଣଙ୍କ ଆଗରେ ସୂଚନା ଏବଂ ଆପଣଙ୍କ ଆଗରେ ଏବେ ବି କ୍ୟାମେରା ଭିତରେ କଏଦ ଅଛି କ'ଣ ହେଇଛି। 2016 ଡିସେମ୍ବର 14ରେ ଲକ୍ଷେ ଚାଷୀ ଭୁବନେଶ୍ୱର ଆସିବାର ଥିଲା। ଠିକ୍ 12 ତାରିଖ ପ୍ରେସ୍ ମିଟ୍ କରି ବାହାରୁଛୁ, ମୋତେ ଏବଂ ଶେଷଙ୍କୁ ଗିରଫଦାର କରାଗଲା ଏବଂ ପୁରା ଚାଷୀ କୂଳ ଯେଉଁ ଆସୁଥିଲେ ତାଙ୍କୁ 144 ଜାରି କରାଗଲା, ଘରୁ ଘରୁ ଉଠେଇ ନିଆଗଲା ଏବଂ ଗିରଫଦାରୀ ଚାଲିଲା ପୁରା ଓଡ଼ିଶା। ସେମିତି 2018 ଅକ୍ଟୋବର 29 ନଭେମ୍ବର 5 ରାଜରାସ୍ତାରେ ଚାଷୀ ଚାଲିପାରିବ ନାହିଁ, ରାଜଧାନୀ ଆସିପାରିବ ନାହିଁ, ତାର ମତବ୍ୟକ୍ତ କରିବାର ଅଧିକାର ନାହିଁ ଏବଂ ଚାଷୀକୁ ପୁଣି ରୋକି ଦିଆଗଲା, ପୁଣି ଗିରଫଦାର କରାଗଲା। ଠିକ୍ ସେମିତି 2019 ଫେବୃଆରୀ 6ରେ ସେଇ ଗିରଫଦାରୀର ପ୍ରକ୍ରିୟା ମାନେ ଏମିତି ହେଇଛି, ମୋତେ ଗୋଟେ ଗାଁରୁ ଉଠେଇବା ପାଇଁ 200 ପୋଲିସ ଭୁବନେଶ୍ୱର ଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ 200 ପୋଲିସ ରାତି 2ଟା ପର୍ଯ୍ୟନ୍ତ ସଂଘର୍ଷ କରୁଛନ୍ତି କେମିତି ଆରେଷ୍ଟ କରି ଆଣିବେ। ତେଣୁ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ କଥା ସମ୍ବିଧାନରେ ଧାରା 19 ଯୋଉଥିପାଇଁ ବାଜିରାଉତ ଠାରୁ ଆରମ୍ଭ କରି ଭଗତ ସିଂ ଠାରୁ ଆରମ୍ଭ କରି ଗୋପବନ୍ଧୁ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ନେତାଜୀ ସୁଭାଷ ବୋଷ ପର୍ଯ୍ୟନ୍ତ ସମସ୍ତେ ଲଢ଼େଇ ଲଢ଼ିଥିଲେ, ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ମତବ୍ୟକ୍ତ କରିପାରିବ ବିନା ଆର୍ମସରେ, ବିନା ଅସ୍ତ୍ରଶସ୍ତ୍ରରେ, ବ୍ୟକ୍ତି ବା ସମୂହ, right to speech, right to freedom of expression, ଯୋଉଟା ଆର୍ଟିକଲ 19 କହୁଛି, ଧାରା 19 ସମ୍ବିଧାନର। ପିଅନ, ଅଙ୍ଗନବାଡି ମାଷ୍ଟର, ପାଚିକା ଠାରୁ ଆରମ୍ଭ କରି IAS officer ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଧାରା 19 ଲାଗୁ ହେଉଛି। କାହିଁକି ଓଡ଼ିଶା ସରକାର ଚାଷୀକୁ ତାଠାରୁ ଧାରା 19 ଛଡ଼େଇ ନେଲେ? ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁଁ ତିନିଟା ଏକ୍ଜାମ୍ପଲ ଦେଲି ଏବଂ ଇଏ ତିନିଟା ଏକ୍ଜାମ୍ପଲ ଉଦାହରଣରୁ ସ୍ପଷ୍ଟ, ଚାଷୀକୁ ରାଜଧାନୀ ମନା, ଯୋଉଥିପାଇଁ ଚାଷୀମାନେ ନାରା ଦେଇକରି ଗଲେ ଯେ ନେତାଙ୍କୁ ଗାଁ ମନା। ତେଣୁ ପ୍ରଶ୍ନ ଉଠୁଛି, ଯୋଉ ଦୋଦୁଲ୍ୟମାନ ସ୍ଥିତିରେ ସରକାର ଅଛନ୍ତି। ସରକାର ବାରମ୍ବାର ଗୋଟିଏ ଦ୍ୱନ୍ଦ୍ୱ ଠିଆ କରୁଛନ୍ତି, କହୁଛନ୍ତି ଆମେ କଦାପି ଚାଷୀଙ୍କୁ ରୋକିନାହୁଁ। ତାହେଲେ ରୋକିଲା କିଏ? ଆପଣ ପୋଲିସ ରୋକିଲା। ପୋଲିସ କାହାର? ହୋମ ଡିପାର୍ଟମେଣ୍ଟର। ହୋମ ଡିପାର୍ଟମେଣ୍ଟ କାହାର? ମୁଖ୍ୟମନ୍ତ୍ରୀଙ୍କର। ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପହରଦିନ ହୋମ ଡିପାର୍ଟମେଣ୍ଟ ପ୍ରେସ୍ ନୋଟ୍ ଜାରି କଲା, ଆମ ସହିତ କଥାବାର୍ତ୍ତା ନାହିଁ ଯେ ପରୀକ୍ଷା ଅଛି ତେଣୁ ବନ୍ଦ କରିଦିଆଯାଉ, ଯୋଉ ଓଡିଶା ବନ୍ଦ ଡାକରା ଦେଇଛନ୍ତି। କିଛି କଥାବାର୍ତ୍ତା ହିଁ ନାହିଁ। ଠିକ ଗୋଟିଏ ଦିନ ପରେ ଆମକୁ ଜଣାଥିଲା ଏଇଟା କାହିଁକି ଜାରି କରିଛନ୍ତି। ଗୋଟିଏ ଦିନ 24 ଘଣ୍ଟା ନ ପୂରୁଣୁ କାଲି ଆଉ ଗୋଟେ ପ୍ରେସ୍ ନୋଟ୍ ଜାରି କଲେ, ଯଦି ସଂଗଠନ ଆମ କଥାକୁ ନ ମାନିବ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତାମାନେ ସେଇ ପୋଲିସ, ସେଇ ଗିରଫଦାରୀ। ଏ ତାନାଶାହୀ କେତେ ଦିନ ଚାଲିବ?
ସାର୍, ଏବେ ମୁଖ୍ୟ ପ୍ରଶ୍ନ ତ ଆପଣ କାଲି ବନ୍ଦ କରିବେ ନା କରିବେନି?
ଏ ଫାଷ୍ଟ ବନ୍ଦ ତ ନିଶ୍ଚିତ ହଉଛି, କିନ୍ତୁ କଥା ଉଠୁଛି ଆମେ କ୍ଲାରିଫିକେସନ ଦଉଛୁ। ଯୋଉ ପ୍ରଶ୍ନ ଗୁଡ଼ିକ ଶରଦେବ ଉଠେଇଛନ୍ତି ସେ ପ୍ରଶ୍ନକୁ ସ୍ପଷ୍ଟ କରିବା ଜରୁରୀ ଯେ ସିଏ ଉଠେଇଛନ୍ତି ଯେ ନାଇଁ ପରୀକ୍ଷା ଅଛି। ଆପଣ ଯଦି ଦେଖିବେ ସଚିବ ନିଜେ ପ୍ରେସମିଟ୍ କରି ସ୍ପଷ୍ଟ କରିଛନ୍ତି ଯେ ପ୍ରଶ୍ନପତ୍ର ଗୁଡ଼ିକ 22 ତାରିଖ ସକାଳୁ ସ୍କୁଲ ମାନଙ୍କରେ ପହଞ୍ଚିବ। 100 ବୋର୍ଡ ପାଖରେ ବି 144 ଜାରି ହେଇଛି, ଯୋଉଠି ପହଞ୍ଚିବ 144 ଜାରି ହେଇଛି। କାହିଁକି ନା ପ୍ରଶ୍ନପତ୍ର ପ୍ରଘଟ ହେଉଛି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ତେଣୁ ଏଇଟା ପୂର୍ବରୁ ନିଷ୍ପତ୍ତି ହେଇଛି। ତେଣୁ ଯେତେବେଳେ ସକାଳୁ 8ଟା 8:30 ଭିତରେ ପ୍ରଶ୍ନପତ୍ର ପହଞ୍ଚିବ ନିଷ୍ପତ୍ତି ହେଇଛି, କୋଉଠି ଅସୁବିଧା ହେଲା 21 ତାରିଖ ବନ୍ଦରେ? 21 ତାରିଖ ବନ୍ଦଟା ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା। ପିଲାମାନେ ସ୍କୁଲ ଏବଂ ଅଭିଭାବକ ଯୋଉ ଯିବେ 5-10 କିଲୋମିଟର ରେଡିୟସ୍ ଭିତରେ ପିଲାମାନେ ଯିବେ, କୋଉଠି 50 କିଲୋମିଟର ଯାଉନାହାନ୍ତି।
ସାର୍, ଏ ଯୋଉ ଗୋଟେ ଚାପ, ଠିକ ପରୀକ୍ଷା ଟାଇମରେ ଆପଣଙ୍କର ବନ୍ଦ ଡାକରା ଦେବା 2 ନମ୍ବର ପୂର୍ବରୁ ଗୋଟେ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା।
ଦେଖନ୍ତୁ, ଆମର କୌଣସି ଇଣ୍ଟେନସନ ନାହିଁ ଯେ ସରକାରଙ୍କ ଉପରେ ପରୀକ୍ଷା ପାଇଁ ଚାପ ସୃଷ୍ଟି କରିବା। ଆମେ ଏଇଠି ପ୍ରେସମିଟ୍ 19 ତାରିଖ ପାଇଁ କରୁଥିଲୁ, ଯେହେତୁ ଚିଟ୍ ଫଣ୍ଡ ବନ୍ଧୁମାନେ ରିକ୍ୱେଷ୍ଟ କଲେ ଏବଂ ଶିକ୍ଷକ ବନ୍ଧୁମାନେ ରିକ୍ୱେଷ୍ଟ କଲେ 19 ତାରିଖ 20 ତାରିଖ ପ୍ରୋଗ୍ରାମ ଅଛି, ସେଇଥିପାଇଁ ଆମେ 21 ତାରିଖ ରଖିଲୁ। ଏବଂ ଆମେ ଭଲ ଭାବରେ ବି ଚିନ୍ତା କରିଛୁ 21 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିଲେ ନା ପିଲାମାନଙ୍କର ନା ପ୍ରଶ୍ନପତ୍ର ଯିବାରେ କୌଣସି ଯିବାରେ ଅସୁବିଧା ହେବ। କାହିଁକି ନା 22 ତାରିଖ ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ, ସଚିବ ସ୍ପଷ୍ଟ କରିଛନ୍ତି, ପ୍ରେସମିଟ୍ କରିଛନ୍ତି, ସ୍ପଷ୍ଟ କରିଛନ୍ତି, କଥା ଆଗରୁ ସ୍ପଷ୍ଟ ହେଇଛି।
ଆଜ୍ଞା, ସେଟା ନୋଡାଲ ସେଣ୍ଟରରୁ ସ୍କୁଲକୁ ଯିବ, କିନ୍ତୁ ନୋଡାଲ ସେଣ୍ଟରରୁ କୋଶ୍ଚିନ୍ ଯିବା ପାଇଁ ତ ତା ପୂର୍ବ ଦିନ ଦରକାର ନା।
ପୂର୍ବଦିନ ଆଜ୍ଞା ସନ୍ଧ୍ୟାରୁ ଗଲେ,
ନୋଡାଲ ସେଣ୍ଟରରୁ ସ୍କୁଲକୁ ଯିବ, 10 କିଲୋମିଟର ଦୂରରେ ନୋଡାଲ ସେଣ୍ଟର ହେଇଛି, ସେଠୁ ସ୍କୁଲକୁ ଯିବ। 40 କିଲୋମିଟର ଦୂରରୁ କୋଶ୍ଚିନ୍ ନୋଡାଲ ସେଣ୍ଟରରେ ପହଞ୍ଚିବ ତା ପୂର୍ବ ଦିନ।
ସନ୍ଧ୍ୟାରେ ଗଲେ ଆଜ୍ଞା,
ପିଲାଙ୍କ ଭବିଷ୍ୟତକୁ ନେଇ ଆପଣ ଖେଳୁନାହାନ୍ତି କି? ବାଜିରେ ଲଗେଇନାହାନ୍ତି 8 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ?
ଆଜ୍ଞା ଟିକେ ସେଇ କଥା କହୁଛି, ସ୍ପଷ୍ଟ କରୁଛି। ଆମେ ଯୋଉ ନୋଡାଲ ସେଣ୍ଟରକୁ ଯିବ ସନ୍ଧ୍ୟା 5ଟା 6ଟା ପରେ ବନ୍ଦ ୱିଥହୋଲ୍ଡ ହେଇଯାଉଛି। ଯେକୌଣସି ପ୍ରଶ୍ନପତ୍ର 12 ଘଣ୍ଟା ଭିତରେ ପହଞ୍ଚି ପାରିବ ନୋଡାଲ ସେଣ୍ଟରରେ, ଅସୁବିଧା କୋଉଠି? ଆମେ ଜମା ଖେଳ ଖେଳିନୁ। ଯେତିକି ସରକାର ଭାବୁଛନ୍ତି ଶିକ୍ଷାକୁ ନେଇକିରି ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତିତ ଅଛନ୍ତି, ଆମେ ତାଠାରୁ ବେଶୀ ଚିନ୍ତିତ ଅଛୁ ଆମ ପିଲାମାନଙ୍କ ପାଇଁ। କାରଣ 12 ଲକ୍ଷ ଚାଷୀଙ୍କର 6 ଲକ୍ଷ ପିଲା ପଢୁଛନ୍ତି। ଆମେ ତଥାପି କହିଛୁ ଯେ ଯଦି ବନ୍ଦ ଭିତରେ କୌଣସି ପ୍ରଶ୍ନପତ୍ର ଗାଡ଼ି ପିଲା, ଶିକ୍ଷକ, ଅଭିଭାବକ ଯାଉଛନ୍ତି, ପୁରା ଓଡ଼ିଶାରେ ଆମେ ଜାରି କରିଛୁ କର୍ମୀମାନଙ୍କୁ ଯେ ସେମାନେ ସୁରୁଖୁରୁରେ ପହଞ୍ଚିବା ବ୍ୟବସ୍ଥା କରିବେ, କୌଣସି ଯେମିତି ଅଘଟଣ ଘଟିବ ନାହିଁ, ପିଲାମାନେ ପହଞ୍ଚିବେ ଏବଂ ପ୍ରଶ୍ନପତ୍ର ପହଞ୍ଚିବ।
ସାର୍, ସରକାର କଣ ଆପଣ ଭାବୁନାହାନ୍ତି ଯେ ମାନସିକ ଚାପ ପଡ଼ିବ, ବିଶୃଙ୍ଖଳା ସୃଷ୍ଟି ହେବ, overall law and order situation ହେବ?
କିନ୍ତୁ ଆଜ୍ଞା, ଯେତେବେଳେ ଯେକି କୁହାହେଇଛି ପ୍ରଶ୍ନପତ୍ରଟା ପହଞ୍ଚିବ ସକାଳୁ ପହଞ୍ଚିବ, ସନ୍ଧ୍ୟା 5ଟାରୁ ସକାଳ 5ଟା ଭିତରେ କୋଉ ଗୋଟାଏ ଜିଲ୍ଲା କୁହନ୍ତୁ ପ୍ରଶ୍ନପତ୍ର ପହଞ୍ଚି ପାରିବ ନାହିଁ? ସବୁ ଜାଗାରେ ପହଞ୍ଚି ପାରିବ, ପୁରା ସିଷ୍ଟମେଟିକ୍ ୱେରେ ପହଞ୍ଚି ପାରିବ। ଯଦି ସମୟ କମ୍ ଥାନ୍ତା ତାହେଲେ ଆମେ ଭାବିଥାନ୍ତେ ନାଇଁ ପହଞ୍ଚି ପାରିବ ନାହିଁ। ଯଦି ଆମେ 24 ଘଣ୍ଟା କଲ୍ ଦେଇଥାନ୍ତୁ, 2 ଦିନ କଲ୍ ଦେଇଥାନ୍ତୁ ବନ୍ଦ ପାଇଁ, ତାହେଲେ ପହଞ୍ଚି ପାରିବ ନାହିଁ। କିନ୍ତୁ ପହଞ୍ଚି ପାରିବ। କିନ୍ତୁ ସରକାର ପରୀକ୍ଷା ଆଳରେ ଯେମିତି ସରକାର ଆଳ ନେଇଥିଲେ କ'ଣ, ଆମକୁ ଯୋଉ 2 3 3 ଥର ରୋକିଲେ, ସରକାର ଆଳ ନେଇଥିଲେ ହିଂସା ହେଇଯିବ। ମୁଁ ଗାନ୍ଧୀବାଦରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ। 32 ବର୍ଷ ସାମାଜିକ ଜୀବନରେ କୌଣସି ଜାଗାରେ ହିଂସାର ଟିକିଏ ଛିଟା ପଡ଼ିନି। ବାରମ୍ବାର ମୁଁ କହୁଛି ଯେ ଆମେ ଅହିଂସା ରାସ୍ତାରେ ଆନ୍ଦୋଳନ ଚାଲିଛି।
ଆମେ ଚାहे ପୋଲିସ ଠାରୁ ମାଡ଼ ଖାଇବା, ଗୁଣ୍ଡା ଠାରୁ ମାଡ଼ ଖାଇବା, କିନ୍ତୁ ଆମ ହାତ ଉଠିବ ନାହିଁ।
ସାର୍, ଏ ଓଡିଶା ବନ୍ଦ ଯୋଉ ଡାକରା ଦେଇଛନ୍ତି, ତାର ରୂପରେଖ କେମିତି ରହିବ? କଣ କଣ ବନ୍ଦ ରହିବ?
ସେଇ କଥା ମୁଁ କହୁଛି ଯେ ଆମର ଯୋଉ ରୂପରେଖ ରହିବ, ଆମେ ଆଗରୁ ସ୍ପଷ୍ଟ କରିସାରିଛୁ ଓଡିଶା ବନ୍ଦ ବିଷୟରେ।
ସାର୍, ସାମ୍ନା।
ଓଡିଶା ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଲୋକ ରୋକିବେ, କିନ୍ତୁ ଗାଡ଼ି ଠାରୁ ଆରମ୍ଭ କରି ଯୋଉ ଜିନିଷ ରୋକିବେ, ଯେ ଯୋଉ ଗାଡ଼ି ଗୁଡ଼ିକ ପ୍ରଶ୍ନପତ୍ର ସମ୍ବନ୍ଧରେ, ପରୀକ୍ଷା ସମ୍ବନ୍ଧରେ ହେଇଥିବ, ପିଲାମାନଙ୍କ ସମ୍ବନ୍ଧରେ ହେଇଥିବ, ଗାର୍ଡିଆନ ଆସୁଥିବେ, ସେଗୁଡ଼ିକ ଛାଡ଼ି ଦିଆଯିବ। ଆମ୍ବୁଲାନ୍ସ ତାକୁ ଛାଡ଼ି ଦିଆଯିବ, ଆଉ ଫାୟାର ଗାଡ଼ି ତାକୁ ଛାଡ଼ି ଦିଆଯିବ। ତେଣୁ ଆମେ ଏଇଟା ଗୋଟେ ଆୱାରନେସ୍ ପାଇଁ, ଜାଗୃତି ପାଇଁ କରୁଛୁ।
ସାର୍, କିନ୍ତୁ
ଗୋଟେ ମୂଳ ଅଧିକାର ଯୋଉଟା ଧାରା 19କୁ ବାରମ୍ବାର ସରକାର ଖଣ୍ଡନ କରିଛନ୍ତି। ହିଂସାର ଆଳରେ ନବନିର୍ମାଣ କୃଷକ ସଂଗଠନର ଚାଷୀମାନଙ୍କୁ ରାଜଧାନୀରେ ପୁରେଇ ଦେଇନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ତାର ମତ ଉପସ୍ଥାପନ କରିପାରିବ, ସ୍ୱାଧୀନ ମତ, କିନ୍ତୁ ଚାଷୀ କହିପାରିବ ନାହିଁ।
ପିଲାଙ୍କ ଭବିଷ୍ୟତ ଆଗରେ ନବନିର୍ମାଣ କୃଷକ ସଂଘ ଦାବିଟା ଆଗ ତାହେଲେ।
ଦେଖନ୍ତୁ, ପିଲାଙ୍କ ଭାଗ୍ୟ ସାଥିରେ ଏଇଟା ଯୋଡ଼ା ନାହିଁ। ଆମେ ଭଲ ଭାବରେ ବୁଝୁଛୁ, ଯୋଉ ପିଲାମାନେ ପଢୁଛନ୍ତି, ମ୍ୟାଟ୍ରିକୁଲେସନ ଏକ୍ଜାମିନେସନ ଦେବେ, ସେମାନେ ସମସ୍ତେ ଚାଷୀ ପିଲା ଏବଂ ଚାଷୀର ସ୍ୱାର୍ଥ ପାଇଁ ଯେତେବେଳେ ଲଢୁଛୁ, ଚାଷୀର ସ୍ୱାର୍ଥ ଯେମିତି ହାନି ନ ହେବ, ତାଙ୍କ ପିଲାଙ୍କର ସ୍ୱାର୍ଥ ହାନି ନ ହେବ, ସେଥିପାଇଁ ଆମେ ବେଶୀ ସଚେତନ ଅଛୁ ସରକାରଙ୍କ ଠାରୁ ବେଶୀ।
ଆଚ୍ଛା, ଆପଣ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିବେ କହୁଛନ୍ତି, ଠିକ ଅଛି, ଗାନ୍ଧୀଜୀ ବିଶ୍ୱାସ କରନ୍ତି। ଆପଣଙ୍କ ସାଙ୍ଗରେ ଯୋଉ ଦଳମାନେ ସପୋର୍ଟ କରୁଛନ୍ତି,
ସମର୍ଥନ କରୁଛନ୍ତି ବିଜେପି ଆଉ କଂଗ୍ରେସ, ସିଏ ଯଦି ଆନ୍ଦୋଳନ କରିବେ?
ବିଜେପି ଆଉ କଂଗ୍ରେସ।
ସାର୍, ବିଜେଡିର ଅଭିଯୋଗ ଯେ ଏଇ ରାଜନୈତିକ ଉଦ୍ଦେଶ୍ୟ ଆଉ ରାଜନୈତିକ ଦଳ ଦ୍ୱାରା ନବନିର୍ମାଣ କୃଷକ ସଂଗଠନ ପ୍ରଭାବିତ ହେଉଛି କି, ତାଙ୍କର ପ୍ରଶ୍ନ ଥିଲା।
ଆଜ୍ଞା। ଆଜ୍ଞା ଦେଖନ୍ତୁ, ସେ ପ୍ରଶ୍ନର ଉତ୍ତର ମୁଁ ଦଉଛି। ମୋ ପାଇଁ ଏବଂ ଆମ ସଂଗଠନ ପାଇଁ ଆମେ ସତ୍ୟାଗ୍ରହର ରାସ୍ତା ବାଛିଛୁ। 80 ଭାଗ ଚାଷୀଙ୍କର ସ୍ୱାର୍ଥ ଏବଂ ସତ୍ୟର ଆଧାର ଉପରେ ରାସ୍ତା। ଯଦି ଆମର ଏକମାତ୍ର ରାଜନୀତି ହେଉଛି ସତ୍ୟ, ଯଦି ସତ୍ୟ ଉପରେ ଠିଆ ହେବା, 80 ଭାଗ ଲୋକଙ୍କର ସ୍ୱାର୍ଥକୁ ନେଇ ଠିଆ ହେବା, ତାହାକୁ ଲାଗୁଛି ରାଜନୀତି, ଶସ୍ତା ରାଜନୀତି, ସେ ରାଜନୀତି ଆମେ ବିଶ୍ୱାସ କରୁ।
ଆଜ୍ଞା
ପ୍ରଶ୍ନ ଉଠୁଛି ବିଜେଡି ବିଜେପି ସମର୍ଥନ ଦବା, ଏ ବିଜେପି କଂଗ୍ରେସ ସମର୍ଥନ ଦବା। ଆମେ ଯେତେବେଳେ ଧାରା 19 କଥା କହୁଛୁ, ଆମେ ଜାଣିଛୁ, ଆମେ ବିଜେପି ଆଗରେ ବି ଦାବି ରଖୁଛୁ, ଯେତେବେଳେ ପ୍ରାଇସ୍ କଥା ରଖୁଛୁ, ସେ କଥା ତାଙ୍କ ଆଗରେ ବି ରଖୁଛୁ, ସରକାର ରାଜ୍ୟ ସରକାର ଆଗରେ ବି ରଖୁଛୁ। ପ୍ରାଇସ୍ କେବଳ କେନ୍ଦ୍ର ସରକାର ଏମଏସପି ନିର୍ଦ୍ଧାରଣ କରିବେ ସେତିକି ନୁହେଁ, ରାଜ୍ୟ ସରକାର ଚାହିଁଲେ ବି ଛତିଶଗଡ଼ ସରକାର ଭଳିଆ ବୋନସ୍ ଦେଇପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି ଧାରା 19କୁ ନେଇକି ଯେତେବେଳେ ଆମେ ସତ୍ୟର ରାସ୍ତାରେ ଠିଆ ହଉଛୁ, ସେତେବେଳେ ବିଦୁର ଭଳିଆ ଯୋଉ ବ୍ୟକ୍ତି ଆସୁଛି ସମର୍ଥନ ଦେବା ପାଇଁ, ଆମେ ସହର୍ଷ ତାକୁ ସ୍ୱୀକାର କରୁଛୁ।
ସେ କହୁଛନ୍ତି କେବଳ ଏଇ ଯୋଉ ଦାବି ତକ ରହୁଛି, ସେଟା କେବଳ କଣ ବିଜେଡି ପାଇଁ, କଂଗ୍ରେସ ପାଇଁ ନୁହେଁ କିମ୍ବା ବିଜେପି ପାଇଁ ନୁହେଁ?
ପ୍ରଶ୍ନ
ଯୋଉ ସରକାର ତିନି ତିନି ଥର ଏମଏସପି ବୃଦ୍ଧି ପାଇଁ ସେମାନେ ଚେଷ୍ଟା କରିଥିଲେ ଦେଖା କରିବା ପାଇଁ, ସେମାନେ ଦେଖା ବି ଦେଲେନି, ତାଙ୍କର ସହାୟତା ନେଉଛନ୍ତି।
ମୁଁ ସେଇ କଥା କହୁଛି, ଆମେ ଯେତେବେଳେ ଲଢ଼େଇ ଲଢୁଛୁ, ଆମେ ପ୍ରାଇସ୍ କଥା କହୁଛୁ, ପ୍ରେଷ୍ଟିଜ କଥା କହୁଛୁ, ପେନସନ କଥା କହୁଛୁ, ସେତେବେଳେ ବିଜେଡିକୁ କହୁଛୁ, କଂଗ୍ରେସକୁ କହୁଛୁ, ବିଜେପିକୁ କହୁଛୁ, ତିନିଟା ଦଳକୁ କହୁଛୁ, ସମସ୍ତଙ୍କୁ କହୁଛୁ, ଏ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଧାରା 19ର ଉଲ୍ଲଂଘନ ଓଡ଼ିଶାରେ, ରାଜ୍ୟରେ ତିନି ତିନି ଥର ଚାଷୀ ଆସିବାକୁ ଚେଷ୍ଟା କଲେ, ଧାରା 19 ଉଲ୍ଲଂଘନ କରାଗଲା ଚାଷୀମାନଙ୍କର। ଆଜି ବି ଧାରା 19 ଉଲ୍ଲଂଘନ କରାଯାଉଛି, right to freedom, right freedom, right freedom, right to speech. କାହିଁକି? ସେଇ କ୍ଷେତ୍ରରେ ଯେକୌଣସି ପାର୍ଟି, ଯେକୌଣସି ବ୍ୟକ୍ତି ସମର୍ଥନ ଦେବା ପାଇଁ ଠିଆ ହେବ, ଆମେ ସହର୍ଷ ସ୍ୱୀକାର କରିବୁ।
ସାର୍, ଘଟଣା ହେଉଛି ଆପଣ ସିନା କହିଲେ ଯେ ଆପଣ ଯୋଉ ଗାଡ଼ି ଗୁଡ଼ିକ ରହିବ, ପ୍ରଶ୍ନପତ୍ର ଗାଡ଼ି ଗୋଟେ ରହିବ କି ଆମ୍ବୁଲାନ୍ସ ରହିବ, ତାକୁ ଛଡ଼ାଯିବ, କିନ୍ତୁ ଯଦି ବିଜେପି କଂଗ୍ରେସ ଯଦି ବିରୋଧ କରେ ତାହେଲେ କ'ଣ ପଦକ୍ଷେପ ରଖିବେ ଆପଣ?
ଏ ପର୍ଯ୍ୟନ୍ତ ବିଜେପି କଂଗ୍ରେସ ନୈତିକ ସମର୍ଥନ ଦେଇଛି, ରାସ୍ତାରେ ଠିଆ ହେବାର କମିଟମେଣ୍ଟ ନାହିଁ। ସେ କହିଛନ୍ତି ଆମେ ନୈତିକ ସମର୍ଥନ ଦଉଛୁ, ଆମେ ଆମ ଲଢ଼େଇ ଲଢ଼ିବାକୁ
ସାର୍,
ସାର୍, ସୋହେଲାରେ
ଯାଉଛୁ।
ଆଉ ଗୋଟିଏ, କାଲି ବରଗଡ଼ ସୋହେଲାରେ
ମୁଖ୍ୟମନ୍ତ୍ରୀ କାଳିଆ ଟଙ୍କା ବାଣ୍ଟିବେ।
ଜଣେ ଜଣେ କହିଲେ ରିପ୍ଲାଏ ଦେଇପାରିବେ।
କାଳିଆ ଟଙ୍କା ବାଣ୍ଟିବେ।
ଆଜ୍ଞା।
ତାହେଲେ ସିଧାସଳଖ ଭାବରେ ଗୋଟିଏ ଇଏରେ କୁହନ୍ତୁ ଯେ ଆପଣଙ୍କର ଆନ୍ଦୋଳନ ହବ, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବି?
ଆଜ୍ଞା, ଇଏ କାଲିଠାରୁ ମୁଁ କହିସାରିଛି, ଆମେ ବାରମ୍ବାର କହିଛୁ, ଆମେ ପାର୍ଟି ରାଜନୀତି କରିବା ଲୋକ ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ ଭୋଟର ଆଇଡି କରିନି, ଭୋଟ ଦେଇନି, ନେବା କଥା ଦୂର ଥାଉ। ଗୋଟିଏ ରାଜନୀତି, ସତ୍ୟର ରାଜନୀତି। ସତ୍ୟ ପାଇଁ ଚାହେ ମୁଣ୍ଡ କଟିଯାଉ, କିନ୍ତୁ ନୋ କମ୍ପ୍ରମାଇଜ।
ଆଜ୍ଞା, ଗୋଟେ କଥା ଆପଣ
ବନ୍ଦ ରହିବ।
ଆଜି ପର୍ଯ୍ୟନ୍ତ ଆମେ ପୋଡ଼ା ଜଳା ଜମା କରିନାହୁଁ। ବନ୍ଧୁ, ତୁମେ ଜାଣିନାହ ଆମ ବିଷୟରେ। ଆମେ ପୋଡ଼ା ଜଳାରେ ଜମା ବିଶ୍ୱାସ କରୁନା। ପୋଡ଼ା ଜଳା ଆମ ଜୀବନରେ ଜମା କରିନାହିଁ। ବିଶ୍ୱାସ କରୁ ଆଲୋଚନାରେ। ଆମେ ଆଲୋଚନା ନଭେମ୍ବର 5 ତାରିଖରେ ମିନିଷ୍ଟ୍ରିଆଲ କମିଟି ବନିଲା। ମିନିଷ୍ଟ୍ରିଆଲ କମିଟି କ'ଣ ପାଇଁ ବନିଲା? ପ୍ରାଇସ୍ ପ୍ରେଷ୍ଟିଜ ପେନସନ ନେଇ। କିନ୍ତୁ ଯେତେବେଳେ ଟର୍ମସ୍ ଅଫ ରେଫରେନ୍ସ ଲେଖାଗଲା ଡିସ୍କସନ ପାଇଁ, ଟର୍ମସ୍ ଅଫ ରେଫରେନ୍ସରେ ପ୍ରାଇସ୍ ପ୍ରେଷ୍ଟିଜ ପେନସନର ବିନ୍ଦୁ ଅକ୍ଷରଟେ ବି ନଥିଲା।
ନା, ଆପଣ ଭାବୁଛନ୍ତି ପିଏମ କିଷାନ, କାଳିଆ ସଫିସିଏଣ୍ଟ ନୁହଁ ଚାଷୀଙ୍କ ପାଇଁ?
ଆପଣଙ୍କୁ ସେଇ କଥା ମୁଁ କହୁଛି। ଏଗୁଡ଼ିକ ସବୁଗୁଡ଼ିକ ରିଲିଫ ଓରିଏଣ୍ଟେଡ ସ୍କିମ୍। ମୁଁ ପ୍ରଥମେ କହିଲି, ଏଇଟା ରିଭଲ୍ୟୁସନାରୀ ସ୍କିମ୍ ନୁହେଁ ଯୋଉଟା ଓଡ଼ିଶା ଚାଷୀକୁ ସ୍ୱାବଲମ୍ବୀ କରି ଠିଆ କରିବ। ଆଳୁ, ମାଛ, ବାଇଗଣ, ପିଆଜରେ ଓଡ଼ିଶାଟା ସ୍ୱାବଲମ୍ବୀ ହବ। 40-50 ଲକ୍ଷ ଓଡ଼ିଆ ପିଲା ବାହାରକୁ ଦାଦନ ଖଟିବାକୁ ଯିବେନି। ଏଇଟା ଏ ସ୍କିମ୍ରେ ସେ କଥା ନାହିଁ।
ଆଚ୍ଛା, ଆସନ୍ତାକାଲି ସୋହେଲାରେ ମୁଖ୍ୟମନ୍ତ୍ରୀ ସେକେଣ୍ଡ ଫେଜର କାଳିଆ ଟଙ୍କା ବାଣ୍ଟୁଛନ୍ତି, ଆପଣଙ୍କ କେମିତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉଠି ଟଙ୍କା ବାଣ୍ଟୁଛନ୍ତି, ଆମେ କୋଉଠି ଯାଇ ବିରୋଧ କରିନୁ କି ଆମ ଲୋକଙ୍କୁ କହିନୁ ଯେ ଟଙ୍କା ବଣ୍ଟା ହଉଛି, ତାକୁ ଯାଇ ବିରୋଧ କର। ଟଙ୍କା ଆଗରୁ ବି ବଣ୍ଟା ହଉଥିଲା, ଆଜି ବି ବଣ୍ଟା ହଉଛି। ଟଙ୍କା ବାଣ୍ଟିବା ପରିବର୍ତ୍ତନର ଧାରା ନୁହେଁ। ଆମେ ଯୋଉଟା କହୁଥିଲୁ, ଯଦି 5000 ଟଙ୍କା ଗୋଟିଏ ଲୋକ ନବ ଚାଷୀ ସୁରକ୍ଷା ଭତ୍ତା, ସିଏ ଓଡ଼ିଶାକୁ 5 ଲକ୍ଷ ଆଉଟପୁଟ ଦବ କି ନାହିଁ? 50 ଲୋକ ଯିଏ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ସେ ଧାରା ବନ୍ଦ ହବ କି ନାହିଁ? ସେ ଚ୍ୟାଲେଞ୍ଜ, ଏଇ ଚ୍ୟାଲେଞ୍ଜ କଥା କହୁଛି ନବନିର୍ମାଣ କୃଷକ ସଂଗଠନ। ଯୋଉ ସ୍କିମ୍ ନା ପ୍ରାଇମ ମିନିଷ୍ଟରଙ୍କର ଯୋଜନାରେ ଅଛି, ଯୋଉଟା କରିଛନ୍ତି 6000 ଟଙ୍କା ଦେବା ପାଇଁ, ନା ଇଏ କାଳିଆ ଯୋଜନାରେ ଅଛି ନାହିଁ। ଚାଷୀ ଚିହ୍ନଟ କରିବା ପ୍ରକ୍ରିୟା ସରକାର କହିଲେ ଆମେ ଚିହ୍ନଟ କରିପାରୁନୁ, କିନ୍ତୁ 7 ଦିନ ଭିତରେ ଚିହ୍ନଟ କରିଦେଲେ। How is it possible? ସମ୍ଭବ କେମିତି ହେଲା? ତେଣୁ ପ୍ରଶ୍ନ ଉଠୁଛି। ଆମେ ବନ୍ଧୁ ପଚାରିଲେ ଗୋଟିଏ ବାକ୍ୟରେ କୁହନ୍ତୁ। ମୁଁ ତ ଜାଣିଛି, ମୁଁ ଜାଣିନି ଏଠୁ ବାହାରିଲା ପରେ ହୁଏତ ଇଣ୍ଟେଲିଜେନ୍ସ ଠିଆ ହେଇଥିବେ, ମୋତେ ଆରେଷ୍ଟ କରି ନେଇପାରନ୍ତି, ସେଥିପାଇଁ ପ୍ରସ୍ତୁତ ହେଇ ଆସିଛି। ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ପାର୍ଟି ପଛରେ ଠିଆ ହେଇ ନୁହେଁ, ଏ ଜାତିଟାକୁ ବଞ୍ଚିବା ପାଇଁ ବିନ୍ଦୁଏ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋର ଲଢ଼େଇ ଜାରି ରହିବ। ଆଉ ସେଥିରେ ମୁଁ କ୍ରସ୍ ହେଇଯାଇପାରେ, କିନ୍ତୁ ଦିନେ ନା ଦିନେ ଓଡ଼ିଶାର ଲୋକ ଉଠିବେ ଆଉ ତା ଜବାବ ପ୍ରସ୍ତୁତ କରିବେ।
ସାର୍, ଗୋଟିଏ କଥା ହେଲା, ଆଜି ସୋହେଲାରେ ଆପଣ ଏଠି ଚାଷୀଙ୍କ ଦାବିକୁ ନେଇ ଆନ୍ଦୋଳନ ଆପଣ ଓଡିଶା ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ସୋହେଲାରେ ଖାଲି କାଳିଆ ଟଙ୍କା ବାଣ୍ଟି ଚାଷୀ ସମାବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ମୁଁ
ଆପଣଙ୍କ ବନ୍ଦ ପ୍ରଭାବ କେତେ ନ ପଡ଼ିବ, ସେଥିପାଇଁ ସରକାର ଚାପ ପକାଉଛନ୍ତି ଗୋଟେ ପ୍ରକାର।
ଆଜ୍ଞା, କାଲି ତ ଥ୍ରେଟନିଂ ଦିଆହେଇଛି ନା, ତାନାଶାହୀ। ମୁଁ କହିଲି ସରକାରଙ୍କର ତାନାଶାହୀ ମତେ ଆଶ୍ଚର୍ଯ୍ୟ ଲାଗୁଛି। କେମିତି ସରକାର କାଲି ପ୍ରେସମିଟ୍ କଲେ, କହିଲେ ଯେ ଆମେ ଜମା ଚାଷୀଙ୍କୁ ରୋକୁନୁ। ଏ ବାରମ୍ବାର ଘରୁ ଉଠେଇ ଆଣୁଛ, ରାତି 2ଟା ପର୍ଯ୍ୟନ୍ତ ଭିଡିଓ କ୍ଲିପ୍ ଆପଣ ଦେଖିନିଅନ୍ତୁ, ରାତି 2ଟା ପର୍ଯ୍ୟନ୍ତ ଲଢ଼େଇ ଚାଲିଛି, ସ୍ତ୍ରୀ ଲୋକମାନେ ଲଢୁଛନ୍ତି, କାହିଁକି ଘର ଭିତରେ ବାଜିବ? ଏ ଆଇଏସସି କହୁଛନ୍ତି ଭାଙ୍ଗି ଯାଉ ଘର। କିଏ କେମିତି ପସିବଲ? ଗୋଟେ ନିର୍ବାଚିତ ସରକାର, ଗୋଟେ ଗଣତାନ୍ତ୍ରିକ ସରକାର କହୁଛି ଘର ଭାଙ୍ଗି ଦଉ, ଚାଷୀ ଘର, ସେ କହୁଛି କାଳିଆ ଯୋଜନା ବାଣ୍ଟିବ। ମୋ କହିବା କଥା ସେଇ କଥା କହୁଛି,
ସାର୍, ସେଇଥିପାଇଁ ଭଣ୍ଡୁର କରାଯାଉଛି କି ଆପଣଙ୍କ ବନ୍ଦକୁ?
ସେଇଥିପାଇଁ କହୁଛି। ପ୍ରଥମ କଥା ହଉଛି ଭଣ୍ଡୁର କରିବାର ଗୋଟିଏ କାରଣ, କାଲି ଥ୍ରେଟନିଂ ଦେଇଛନ୍ତି। ଯଦି ଆ ସତ୍ତ୍ୱେ ବି ପରୀକ୍ଷାର ଆଳରେ, ପରୀକ୍ଷା ଜମା ଅବଷ୍ଟାକଲ ନୁହେଁ, ପରୀକ୍ଷା ଆଳରେ ସିଏ ଥ୍ରେଟନିଂ ଦେଇଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ବୁଝିପାରୁଛି କାର୍ଯ୍ୟାନୁଷ୍ଠାନ ଅର୍ଥ କ'ଣ। ମୁଁ ଜାଣିଛି ପୋଲିସ ଫୋର୍ସ କେନ୍ଦୁଝର ଠାରୁ ଆରମ୍ଭ କରି ସବୁ ଜାଗାରେ ଛାଇଗଲେଣି, ଲିଷ୍ଟ ତିଆରି ହେଇଗଲାଣି 107 ଅନୁସାରେ, କାହାକୁ 152 ଅନୁସାରେ ଲିଷ୍ଟ ତିଆରି ହେଇଗଲାଣି। ମୁଁ ଜାଣିଛି ଆଜି ଗିରଫଦାରୀ ଆରମ୍ଭ ହେଇଯିବ, କିନ୍ତୁ ମୁଁ ଜାଣିଛି ଏ ସରକାର ସଂଗଠିତ ଜନମତ ତାନାଶାହୀ ଆଗରେ ହିଟଲର ଠିଆ ହେଇପାରିଲାନି, ମୁସୋଲିନି ଠିଆ ହେଇପାରିଲାନି, ବ୍ରିଟିଶ ସରକାର ଠିଆ ହେଇପାରିଲାନି, ଆଉ ସ୍ୱାଧୀନ ଭାରତରେ କଂଗ୍ରେସ ଯେତେବେଳେ ତାନାଶାହୀ କଲା ସିଏ ବି ଠିଆ ହେଇପାରିଲା ନାହିଁ। ଏଠି ଯେକୌଣସି ତାନାଶାହୀ ଯଦି ହଉଛି ସଂଗଠିତ ଜନମତ ଜବାବ ଦେବ। ଆଉ ଓଡ଼ିଶାରେ ଇଏ ତାନାଶାହୀକୁ ଲୋକ କଦାପି ବରଦାସ୍ତ କରିବେ ନାହିଁ। ଚାଷୀ ତାର ସ୍ୱାର୍ଥ ପାଇଁ ଲଢୁଛି, ଦେଶର ସ୍ୱାର୍ଥ ପାଇଁ ଲଢୁଛି।
ନା, ସେ କାର୍ଯ୍ୟାନୁଷ୍ଠାନକୁ ଆପଣଙ୍କ ଡର ନାହିଁ, ନବନିର୍ମାଣର ଡର ନାହିଁ?
ସାର୍, କାଲି
ଡର ଥିଲେ ଆମେ କାହିଁକି ଏଠି ପ୍ରେସମିଟ୍ କରୁଥାନ୍ତି?
ସାର୍ ଗୋଟିଏ ଲାଇନରେ
ମୁଁ ଜାଣିଛି ଏଠୁ ଗଲା ପରେ ଆରେଷ୍ଟ ହେବି।
ଯଦି କାର୍ଯ୍ୟାନୁଷ୍ଠାନ ନେବେ, କାଲି ଆପଣ ବନ୍ଦ ଡାକରା କରିବେ, ଏଇ ଗୋଟେ ଲାଇନ କୁହନ୍ତୁ।
ଆଜ୍ଞା, ମୁଁ କହିଲି ବନ୍ଦ ଡାକରା ଅଛି, ମୁଁ ଏଠୁ କିନ୍ତୁ ନିର୍ଭୀକ। ଏଠୁ ଗଲା ପରେ ହୁଏତ ରାସ୍ତାରେ ଯେମିତି ଆରଥରକ ଆରେଷ୍ଟ କଲେ, ଆରେଷ୍ଟ କରିଦେଇ ପାରନ୍ତି। ମୁଁ ସେ ପ୍ରିପେୟାର ହେଇ ଆସିଛି ଏବଂ ମୋର ବନ୍ଧୁମାନେ ବି ପ୍ରିପେୟାର। ମୁଁ ଏକାଟିଆ ନୁହେଁ, ଓଡ଼ିଶାର 3 ଲକ୍ଷ ଚାଷୀ ପ୍ରସ୍ତୁତ ଅଛି ଗିରଫଦାରୀ ଦେବା ପାଇଁ।
ସାର୍, 2019ରେ ଚାଷୀ ପ୍ରସଙ୍ଗକୁ ନେଇକି ତିନି ରାଜନୈତିକ ଦଳ ମୁଖ୍ୟ ଫୋକସ୍ ଚାଷୀ କରିଛନ୍ତି। ତାରେ ନବନିର୍ମାଣ କୃଷକ ସଂଘ ସେଥିରେ ମୋହରା ହେଉଛି କି ସାର୍?
ନବନିର୍ମାଣ କୃଷକ ସଂଗଠନ ଆଜି ପର୍ଯ୍ୟନ୍ତ ମୋହରା ହେଇନି କି ହବ ନାହିଁ। ନବନିର୍ମାଣ କୃଷକ ସଂଗଠନ ସ୍ପଷ୍ଟ କହୁଛି, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ମୋ ଜମିକି ପାଣି ନାହିଁ, ତାହେଲେ ତୁମମାନଙ୍କର ଭୋଟ ବାକ୍ସ ଗାଁ ଗହଳିରେ ପଶିବ କ'ଣ ପାଇଁ? This is a challenge to the system, not to the state of power bureaucrat system.
Sir, କାଲି ସୋହେଲାରେ ଲକ୍ଷେ ଚାଷୀ ସେଠି ସମାବେଶ ହବ, ସେ ଚାଷୀ କଣ ଆପଣଙ୍କ ସଂଗଠନ ନାହାନ୍ତି?
ଆଜ୍ଞା, ଧୀରେ ଧୀରେ ସଂଗଠନ ଆଗକୁ ବଢୁଛି। ଆମେ ଇଏ ପ୍ରକ୍ରିୟାରେ ଆଗକୁ ଯିବା ସମୟରେ ଚାଷୀ ଗୋଟେ ଏମିତି ବିଶେଷ ସର୍କଲରେ ଫସିଛି, ଯୋଉ ଚାଷୀମାନେ ଆସୁଛନ୍ତି ସେଇ ଚାଷୀମାନଙ୍କ ଭିତରୁ ସିଏ ବି ଦେଖୁଛନ୍ତି ଯେ ଭାଇ 5000 ଟଙ୍କା ଆସିଛି, ମୁଁ ନେବି ନା ନାହିଁ? କିଛି ନାହିଁ, ଆମ ରାଲିରେ 10 ଥର ଆସିଲାଣି, 5000 ଖର୍ଚ୍ଚ କରିସାରିଲେଣି। ଯଦି ସେ 5000 ନେଇଯାଉଛି, କିଛି ସମୟ ପାଇଁ ତ ବଞ୍ଚି ଯାଇପାରିବ, ହଉ ସେ ରିଲିଫ, କିନ୍ତୁ that is not the permanent solution. ସେଇଟା ସମାଧାନ ନୁହେଁ। ଯୋଉଟା ଶରତ ଦେବ କହିକିରି ଗଲେ, ସ୍ପୋକ୍ସମ୍ୟାନ ବିଜେଡି, ଯେ ଆମେ ତ ସବୁ କରିଛୁ, ପ୍ରାଇସ୍ ପ୍ରେଷ୍ଟିଜ ନାଁରେ କାଳିଆ କରିଛୁ, ସେଇଟା ସ୍ଥାୟୀ ସମାଧାନ ନୁହେଁ। 50 ଲକ୍ଷ ଓଡ଼ିଆ ପିଲାଙ୍କୁ ଦାଦନରୁ ବିରତ କରିପାରିବ ନାହିଁ। ଆଳୁ, ମାଛ, ପିଆଜ, ଅଣ୍ଡା ଏଥିରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିପାରିବ ନାହିଁ। ଏ ସ୍କିମ୍ ସେଥିରେ ନାହିଁ, ନା ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଅଛି, ନା ବିଜେଡିର ରାଜ୍ୟ ସରକାର ଯୋଜନାରେ ଅଛି। ସେଇଥିପାଇଁ କିନ୍ତୁ ପ୍ରଶ୍ନ ଉଠେଇଛନ୍ତି, ତାହେଲେ ଆପଣ କେମିତି ଏମଏସପି ଉପରେ ବିଜେପି ସହିତ ଲଢୁନାହାନ୍ତି? ଆମେ ଲଢିକିରି ଆସୁଛୁ। ଆମେ ଦିଲ୍ଲୀ ଯାଇଥିଲୁ 2017 ଅକ୍ଟୋବର 11ରେ, ସେଠି 10,000 ଚାଷୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମେମୋରାଣ୍ଡମ ଦେଇ ଆସିଥିଲୁ। ପ୍ରାଇସ୍ 5000, ଯୋଉଟା 2930 ଟଙ୍କା ସର୍ବଦଳୀୟ ପ୍ରସ୍ତାବ, ସେଟା କର। କିନ୍ତୁ ସେଇଟା କର ଅର୍ଥ ତାର ତ ରାଜ୍ୟ ସରକାର ରେସ୍ପନ୍ସିବିଲିଟି ନାହିଁ। ରାଜ୍ୟ ସରକାର ବୋନସ୍ ଦେଇପାରିବେନି। ରାଜ୍ୟ ସରକାର ହିସାବ କଲେ 2344 ଟଙ୍କା ଖର୍ଚ୍ଚ ହଉଛି, ତାହେଲେ ସେ 1750 କେମିତି ବିକିବ, କାହିଁକି ବିକିବ? ଯଦି ସେଠି 750 ବୋନସ୍ ଦେଇପାରିଲେ ଛତିଶଗଡ଼ରେ, ତୁମେ 1000 ଟଙ୍କା ବୋନସ୍ ଦେଇପାରିବନି, ଛାଡ଼ିଦେବ। ଏଇଟା ହଉଛି କେନ୍ଦ୍ରର। ସେମିତି ପେନସନ କଥା ଆମେ ବାରମ୍ବାର କହୁଛୁ, 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ଦରକାର 5000 ହିସାବରେ। କାହିଁକି ଇଏ ନୁହେଁ ରିଲିଫ ଓରିଏଣ୍ଟେଡ ଫୋପାଡ଼ି ଦିଅ। ସେଇଥିପାଇଁ ମୁଁ କହିଛି ଡିସ୍କସନ ଦରକାର। ସେ
ତାହେଲେ ସବୁ ରାଜନୈତିକ ଦଳ ଏଥିପାଇଁ ଦାୟୀ, ଉଭୟ କେନ୍ଦ୍ର, ରାଜ୍ୟ ଏବଂ ସରକାର।
ଚାଷୀର ସମସ୍ୟା ପାଇଁ ସବୁ ରାଜନୈତିକ ଦଳ ଦାୟୀ, କିନ୍ତୁ ଆଜି ଯୋଉଥିପାଇଁ ଓଡିଶା ବନ୍ଦ ଡାକରା ଦେଇଛୁ, ସେଥିପାଇଁ ଯୋଉ ଚାଷୀକୁ ସରକାର ରୋକିଲେ 2016ରେ, 18ରେ, 19ରେ, ଫେବୃଆରୀ 6ରେ ସବୁବେଳେ ରୋକିଲେ, ତା ପାଇଁ କେବଳ ରାଜ୍ୟ ସରକାର ଦାୟୀ। ଏବଂ ଆମ ୱାନ୍ ପଏଣ୍ଟ ଆଜେଣ୍ଡା ନେଇଛୁ, ଚାଷୀକୁ କାହିଁକି ରାଜଧାନୀ ମନା, ଚାଷୀକୁ ତା ନିର୍ବାଚିତ ପ୍ରତିନିଧି ଆଗରେ କାହିଁକି ଆସିବା ମନା, କାହିଁକି ଧାରା 19 ତାଠାରୁ ଛଡ଼େଇ ନିଆଯାଉଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏବଂ ସେଥିପାଇଁ ଆମେ ସବୁ ରାଜନୈତିକ ପାର୍ଟି ସମସ୍ତଙ୍କର ସହଯୋଗ ଲୋଡ଼ିଛୁ। ଯେଉଁମାନେ ଓକିଲ ଠାରୁ ଆରମ୍ଭ କରି, ଶିକ୍ଷକ ଠାରୁ ଆରମ୍ଭ କରି, ଚିଟଫଣ୍ଡ ସଂଗଠନ ଆରମ୍ଭ କରି ଯେଉଁମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ଲୋଡ଼ିଛୁ। ଆମେ ବିଶ୍ୱାସ କରୁଛୁ ଏ ଲଢ଼ାଇ ଚାଷୀ ମୂଲିଆର ମୂଳ ଲଢ଼ାଇ ଏବଂ ଏ ଲଢ଼େଇ ଚାଷୀ ନିଜେ ଲଢ଼ିବାକୁ ଯାଉଛି ଏବଂ ଚାଷୀ ଯେତେବେଳେ ନିଜେ ଲଢ଼ିବାକୁ ଯାଉଛି, ତା ପିଲାଙ୍କର ସ୍ୱାର୍ଥ ଯୋଉ ପରୀକ୍ଷାରେ ଆସୁଛି, ସେ ତାକୁ ରୋକିବ ନାହିଁ, ତାକୁ ସହଯୋଗ କରିବ।
ପରୀକ୍ଷା ପ୍ରଭାବିତ ହେବ ନା ନାହିଁ?
ଆମର ପୂର୍ଣ୍ଣ ବିଶ୍ୱାସ ପରୀକ୍ଷା ପ୍ରଭାବିତ ହେବ ନାହିଁ।
ଯଦି ହୁଏ ତାହେଲେ?
ଯଦି ହୁଏ ପ୍ରଥମେ ତ ସରକାର ଦାୟୀ, ତାପରେ ଆମେ ଦାୟୀ। ମୁଁ କହୁନି ଆମେ ଦାୟୀ ନବୁନି, ଆମେ ଦାୟୀ, କିନ୍ତୁ ପ୍ରଥମେ ସରକାର ଦାୟୀ। ସରକାରର ଇଏ ନଥିଲା ଆସିକି ଡାଇଲଗ୍ସ କରିବ।
ବାବୁ, ଗୋଟେ କଥା, ଏଇ ପରୀକ୍ଷା ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି, ଆପଣଙ୍କ ଆନ୍ଦୋଳନଟା ଫିକା ପଡ଼ିବନି ତ? ଏଇ ପରୀକ୍ଷା ସମୟରେ ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନଟି ଆପଣଙ୍କର ଫିକା ପଡ଼ିବନି ତ? ତାଙ୍କ ଗାଡ଼ି ଘୋଡ଼ା ଯିବା ଆସିବା କରିବ।
ଆଜ୍ଞା ଦେଖନ୍ତୁ, ଆମ ଆନ୍ଦୋଳନ ଗୋଟେ ସତତ ପ୍ରକ୍ରିୟା, ଇଏ ଦିନିକିଆ ଆନ୍ଦୋଳନ ନୁହେଁ, ଗୋଟେ ସତତ ପ୍ରକ୍ରିୟା, ଷ୍ଟେପ୍ ବାଇ ଷ୍ଟେପ୍। ଯେତେବେଳେ ମୁଁ ଅନଶନ କରୁଥିଲି, କହିଲେ ଅକ୍ଷୟ ବାବୁ ଆପଣ ଅନଶନ ଆପରେ ଇମିଡ଼ିଏଟ୍ କରୁଛନ୍ତି, ଫିକା ପଡ଼ିଯିବନି ତ? ମୁଁ କହିଲି କିଛି ଫିକା ପଡ଼ିବା ପ୍ରଶ୍ନ ଉଠୁନି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲୁଛୁ, ଷ୍ଟେପ୍ ବାଇ ଷ୍ଟେପ୍, ଗୋଟିଏ ଷ୍ଟେପ୍ରେ ଆଉ ଗୋଟେ ଷ୍ଟେପ୍ ଚାଲୁଛୁ।
ଯେତେବେଳେ ଆନ୍ଦୋଳନ ଚାଲିଥିବ, ହଜାରେ ଗାଡ଼ି ବ୍ଲକ୍ ହେଇଥିବ ରାସ୍ତାରେ, ତା ଭିତରେ ଗୋଟେ କୋଶ୍ଚିନ୍ ପେପର ଗାଡ଼ିଟେ ଥିବ, ସେଠି ଆପଣ କେମିତି ସହାୟତା କରିବେ?
ଆଜ୍ଞା ଦେଖନ୍ତୁ, ଆମେ ଆମ୍ବୁଲାନ୍ସ ଛାଡ଼ିଛୁ, ଆମେ ବନ୍ଦ ଆଗରୁ କରିଛୁ, ଆମ୍ବୁଲାନ୍ସ ଛାଡ଼ିଛୁ, ସବୁ ଜିନିଷ ଛାଡ଼ିଛୁ, ଆମର ଭଲେଣ୍ଟିୟର ଟିମ୍ ଅଛି, ଏଟା କରିବେ। କିନ୍ତୁ ଯୋଉ କଥାଟା ମୁଁ କହୁଛି, ଏସବୁ ଭିତରେ ପ୍ରଥମେ ସରକାରଙ୍କର କର୍ତ୍ତବ୍ୟ ଥିଲା, ସରକାର ଡାଇଲଗ୍ସ ପ୍ରକ୍ରିୟାକୁ ଆସିବାର ଥିଲା, ସରକାର ପଚାରିବାର ଥିଲା ଯେ କାହିଁକି, କ'ଣ କରିବା। ସରକାର କିଛି ପଚାରୁନି, ପ୍ରେସ୍ ନୋଟ୍ ଜାରି କରିଦେଉଛି। ତାମାନେ ପ୍ରେସ୍କୁ ସେ କହୁଛି, ଦୁନିଆକୁ କହୁଛି, ଆମକୁ କହୁ। ମିନିମମ୍ ସରକାର ଏ ବନ୍ଦ ପର୍ଯ୍ୟନ୍ତ ଚାଷୀ କାହିଁକି ଯାଉଛି, କ'ଣ ପାଇଁ ଯାଉଛି,